ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜିକାଲି ଚାରିଆଡ଼େ ଚର୍ଚ୍ଚା ହେଉଛି ମିଲେଟ୍ସର ଆଉ ନ୍ୟୁଟ୍ରି ସିରିୟଲ୍ସର, କ'ଣ ପାଇଁକି ସେମାନେ ବହୁତ ହି ହେଲ୍ଦି ହେଇଥାନ୍ତି ଆମ ବଡି ପାଇଁ। ଆଉ ଆମ ଇଣ୍ଡିଆରେ ଏମିତି ବହୁତ ସାରା ଲଷ୍ଟ ମିଲେଟ୍ ରେସିପିଜ୍ ଅଛି ଯେଉଁଟାକି ପ୍ରମୋଟ୍ ହେଇପାରୁନି, ଆଉ ୟାର ହିଁ ପ୍ରମୋସନ୍ ଆଉ ୟୁସେଜ୍ରେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି ଓଡ଼ିଶାର in the form of Odisha Millets Mission. ଆଜି ଆମର ଏପିସୋଡ଼ରେ ଆମେ ଏମିତି ହିଁ ଗୋଟେ ମିଲେଟ୍ସକୁ ସେଣ୍ଟ୍ରାଲାଇଜ୍ କରିବୁ, ତା ଉପରେ ଫୋକସ୍ କରିବୁ, କ'ଣ ପାଇଁକି ନା ଆମର ହୋମ୍ ସେଫ୍ ଆଜି ଦୁଇଟା ରେସିପିଜ୍ ଆମକୁ ହ୍ୟାଣ୍ଡ କ୍ୟୁରେଟ୍ କରିକି ଦେଖେଇବେ, ପ୍ରିପେୟାର କରିକି ଦେଖେଇବେ, ଯାହାର ହିରୋ ଇନଗ୍ରିଡ଼ିଏଣ୍ଟ ହେଲା ରାଗି, ଯେଉଁଟାକି ହେଲା ଫିଙ୍ଗର ମିଲେଟ୍। ତ ଆମେ ସିଧାସଳଖ ଯିବା ଆମ ହୋମ୍ ସେଫ୍ଙ୍କ ପାଖକୁ, ତାଙ୍କଠୁ ଜାଣିନେବା କି ଏଇ ଦୁଇଟା ରେସିପିଜ୍ କ'ଣ ହେବାକୁ ଯାଉଛି ଆଉ ତାର ଏଣ୍ଟାୟାର ପ୍ରୋସିଜର କ'ଣ ହେବାକୁ ଯାଉଛି। Without further ado, let's start the episode. ଆଜି ଆମେ ଆସିକି ପହଞ୍ଚାଇଛୁ ତମାଣ୍ଡୋ ଭୁବନେଶ୍ୱରରେ, ଆଉ ଆମ ସହିତ ଅଛନ୍ତି ବିନ୍ଧ୍ୟବାସିନୀ ma'am. Welcome to the show, ma'am.
ନମସ୍କାର।
ମ୍ୟାମ୍, ଆମେ ତ ଜାଣିବାକୁ ପାଇଲୁ କି ଆପଣ ଆଜିର ଦୁଇଟାକ ରେସିପିଜ୍ ମିଲେଟ୍ସ ଉପରେ କରୁଛନ୍ତି, ଯେଉଁଟାକି ଆମର ରାଗି ମାଣ୍ଡିଆ ଯେଉଁଟାକି ଆମେ କହୁଛେ। ତ ସ୍ପେସିଫିକାଲି ଦୁଇଟା ରେସିପିଜ୍ କ'ଣ ହେବାକୁ ଯାଉଛି?
ଦୁଇଟାକ ରେସିପିଜ୍ ହେବ, ଗୋଟେ ମାଣ୍ଡିଆ ସୁଜି ସିମେଇ ମିଶେଇକି ପାନିଆରମ୍ କରିବି। ଆଉ ଗୋଟେ ବନେଇବି ଡ୍ରିଙ୍କ, ଯେଉଁଟା ମାଣ୍ଡିଆ ଚକୋଲେଟ୍ ଡ୍ରିଙ୍କ, ସ୍ପେସିଫିକାଲି ଛୁଆମାନଙ୍କ ପାଇଁ, କାରଣ ସେମାନେ ଟିକେ ଫଜି ଥାନ୍ତି ତ।
ଆଜ୍ଞା ମ୍ୟାମ୍, ତାହେଲେ ପ୍ରଥମଟା ଆମେ ପନିଆରମ ବନଉଛେ।
ହଁ।
ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର?
ତା ପାଇଁ ସୁଜି, ଦହି, କ୍ଷୀର, ମାଣ୍ଡିଆ, ଆମ ସିମେଇ, ତାକୁ ଗୁଡ଼ ଟିକେ ମିଠା ପାଇଁ, କଳା ମରିଚ ଗୁଣ୍ଡ ଟିକେ, ପରିବା କ୍ୟାପ୍ସିକମ୍ ଆଉ ଗାଜର କଟା, ଛୁଙ୍କ ଦେବା ପାଇଁ କାଜୁ, ସୋରିଷ, ଭୃସଙ୍ଗ ପତ୍ର, ଲଙ୍କା, ତେଲ ଆଉ ଇନୋ ୟୁଜ୍ ହେବ।
ତାହେଲେ ପ୍ରଥମେ କ'ଣ କରିବା ମ୍ୟାମ୍?
ପ୍ରଥମେ ଆମେ ସୁଜି, ସିମେଇ ଆଉ ମାଣ୍ଡିଆ ଚୁନାକୁ ମିଶାଇଦେବା, ଦହି ଆଉ କ୍ଷୀରଟେ ମିଶାଇକି ତାକୁ ବତୁରେଇବାକୁ ଛାଡ଼ିଦେବା।
ଆଚ୍ଛା ମ୍ୟାମ୍, କେତେ ଟାଇମ୍ ବତୁରେଇବାକୁ ଛାଡ଼ିବା?
ଏଇଟା ଆପ୍ରୋକ୍ସିମେଟଲି 30 ମିନିଟ୍ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। 30ରୁ 40 ମିନିଟ୍ ହେଲେ ଠିକ୍ ହେବ।
ଠିକ୍ ଅଛି।
ଏଇଟା ଅଲରେଡ଼ି ପ୍ରିପେୟାର୍ଡ଼ ହେଇକି ମୁଁ କରିକି ରଖିଥିଲି। ଏଇଥିରେ ମାଣ୍ଡିଆ ଚୁନା, ସୁଜି, ସିମେଇ ଆଉ ଦହି ମିଶାଇକି ରଖିଛି।
ମ୍ୟାଡ଼ାମ୍, କେତେ କେତେ ଆମେ ନେଇଛେ ମାଣ୍ଡିଆ, ସୁଜି ଆଉ ସିମେଇ?
ଆପଣ ସୁଜି ଗୋଟେ କପ୍ ନେଲେ ତାର ଅଧା କପ୍ ନେବେ ମାଣ୍ଡିଆ ଚୁନା ଆଉ ଅଧା କପ୍ ନେବେ ସିମେଇ। ଆଉ ଦହି 1 କପ୍ ଦେବେ। ତାପରେ ଯେମିତି ଦରକାର ପଡ଼ିବ କ୍ଷୀରରେ ହିଁ ଆଡ଼୍ କରିବେ, ଯେମିତି ଆମର ଯେଉଁଟା ଠିକ୍ କନସିଷ୍ଟେନ୍ସି ରହିବ ସେଇ ହିସାବରେ ଆମକୁ ପ୍ରିପେୟାର କରିବାର ଅଛି।
ମ୍ୟାମ୍, ଯେଉଁ ସିମେଇଟା ଆମେ ନେଇଛେ ସେଟା ଭାଜିକି ନେଇଛେ ନା?
ଭଜା ସିମେଇ।
ଭଜା।
ଭଜା ସିମେଇ ହିଁ ପଡ଼ିବ।
ଠିକ୍ ଅଛି।
ଆପଣ ଚାହିଁଲେ ତ କଞ୍ଚା ସିମେଇ ବି ୟୁଜ୍ କରିପାରିବେ, ବଟ୍ ଆଉ ଟିକେ ଫ୍ଲେଭର ଏନହାନ୍ସ କରିବା ପାଇଁ ଭଜା ସିମେଇଟା ବେଷ୍ଟ।
ଏଇଟା ତ ମ୍ୟାମ୍ 30 ମିନିଟ୍ସ ଆମର ଅଲରେଡ଼ି ରେଷ୍ଟ କରିଦେଇଛି। ନେକ୍ସଟ କ'ଣ କରିବା ମ୍ୟାମ୍?
ଏବେ ଏଇଟା ଆମର ତ ପ୍ରିପେୟାର ହେଇସାରିଛି। ଏବେ ମୋତେ କ୍ଷୀର ଦିଅନ୍ତୁ, କାରଣ ଏଇଟା ପୁରା ଟିକେ ଅଧିକ ଥିକ୍ ହେଇଯାଇଛି।
ଆଚ୍ଛା ମ୍ୟାଡ଼ାମ୍, ଆମେ ଯେଉଁ କ୍ଷୀରଟା ଆଡ଼୍ କରୁଛେ ତାର ଟେମ୍ପରେଚର ନର୍ମାଲ ରହିବ, ରୁମ୍ ଟେମ୍ପରେଚର, ନା ଗରମ କ୍ଷୀର ଆଡ଼୍ କରୁଛେ ନା ଥଣ୍ଡା, କେମିତି?
ନା, ଏଇଟା ରୁମ୍ ଟେମ୍ପରେଚର ବାଲା ରହିବ। ଆକୁ ଆପଣ ଗରମ କରିକି ଟିକେ ଭଲସେ ଫୁଟେଇ ଦେଇକି।
ଏଥିରେ ଆଉ ପାଣିର କିଛି ଆବଶ୍ୟକତା ନାହିଁ, କ୍ଷୀରରେ ଯାହା।
ତ ଏବେ ଆଦେହରେ ମୁଁ କ୍ଷୀର ପକାଇ ଦେଇଛି। ଆକୁ ଟିକେ ହାଲକା ମିଡ଼ିୟମ୍ ଥିକ୍ କନସିଷ୍ଟେନ୍ସି ରହିବ। ସବୁ ଯେମିତି ପ୍ରପର୍ ଭିଜି ଯାଇଥିଲେ କ'ଣ ନା ହୁଏ, ସେ ସଫ୍ଟ ହେଇଯିବ। ସୁଜି ହଉ, ସିମେଇ ହଉ, ଏଇଟା ଟିକେ ହାର୍ଡ଼ ଥାଏ ନା, ଏଇଟା ସଫ୍ଟନ୍ କରିବା ପାଇଁ ହିଁ ଆମେ ଦହି ଆଉ କ୍ଷୀର ୟୁଜ୍ କରିଥାଉ।
ମ୍ୟାମ୍, ଏବେ ତ ଆମେ କ୍ଷୀର ଟିକେ ଆଡ଼୍ କରିଦେଲେ। ମ୍ୟାମ୍, କନସିଷ୍ଟେନ୍ସି ଏତିକି ରହିବ?
ହଁ, କନସିଷ୍ଟେନ୍ସି ଏତିକି ରହିବ। ଏବେ ଆମେ ଟିକେ ଲୁଣ ଟିକେ ଦେବା। ଏବେ ଟିକେ ଗୁଡ଼ ଦେବେ। ମିଠା ଯାଉ ଯେମିତି ଦରକାର, ମୁଁ ଚିନି ଜାଗାରେ ଟିକେ ଗୁଡ଼ ୟୁଜ୍ କରୁଛି।
ଠିକ୍ ଅଛି।
କଟା ପରିବା ଦେବେ।
ମ୍ୟାମ୍, ଏଥିରେ କ'ଣ କ'ଣ ପରିବା ଆପଣ ୟୁଜ୍ କରୁଛନ୍ତି?
ମୁଁ ଏଥିରେ ଗାଜର, କ୍ୟାପ୍ସିକମ୍ ପକାଇଛି। ଆପଣ ଚାହିଁଲେ ପିଆଜ ପକାଇ ପାରିବେ, ଛୋଟ ଛୋଟ କରିକି ଆଳୁ ଖଣ୍ଡ ପକାଇ ପାରିବେ, ଯେଉଁଟା ଆପଣଙ୍କୁ ଭଲ।
ଭେଜିଟେବଲ୍ସ ଯାହା ବି ଆମେ ଆଜ୍ ପର୍ ପ୍ରେଫରେନ୍ସ ପକାଇ ପାରିବା।
ହଁ।
ଯାହା ବି ପକେଇବା ତାକୁ ଏମିତି ଫାଇନଲି ଚପ୍।
ପୁରା ଫାଇନଲି ଚପ୍ କଲେ ଏଇଟା ଯେତେବେଳେ ଆମେ ପାନିଆରମ୍ ବନେଇବା, ଭଲସେ ପ୍ରପରଲି ସିଝିଯିବ।
ଠିକ୍ ଅଛି।
ପିଲାମାନଙ୍କୁ କ'ଣ ମାନେ ମାଣ୍ଡିଆ ଟିକେ ଶୁଣିଲେ ସେମାନେ ସହଜେ ଆକ୍ସେପ୍ଟ କରନ୍ତିନି, ତ ତାଙ୍କରି ପାଇଁ ହିଁ ଏଇଟା ଟିକେ ଭେଜିଟେବୁଲ୍ ପକେଇଦେଲେ, ଟିକେ ସୁଜି ହଉ ଇଣ୍ଟରେଷ୍ଟିଂ କଲେ ସେମାନେ ଆରାମରେ ଖାଇବେ।
ଯେତେ interesting ତାଙ୍କୁ ଲାଗିବ, ସେ ଇଚ୍ଛା
ଏବେ ଏଥିରେ ଆମେ ସିଜନିଂ ବନେଇକି ପକେଇବା। କଡ଼େଇଟା ଦେବେ, ତଡ଼କା ଟିକେ ପକେଇବା, ତେଲ ଟିକେ ଦେବେ। ତେଲ ଟିକେ ହାଲକା ଗରମ କରିଦେବା ପାଇଁ ଛାଡ଼ିଦେବା। ତାପରେ ଆମେ ସୋରିଷ ଫୁଟାଇବା ପାଇଁ ପକେଇବା।
ମ୍ୟାମ୍, ଏଇଟା ବେସିକାଲି ସାଉଥ୍ ଇଣ୍ଡିଆନ୍ ରେସିପି, ଯେଉଁଟାକି ଆମେ ଯେହେତୁ ଏଥିରେ ମିଲେଟ୍ସ ଆଡ଼୍ କରୁଛେ, ଭେଜିଟେବଲ୍ସ ଆଡ଼୍ କରୁଛେ, ତ ତାର ହେଲ୍ଥ କୋସେଣ୍ଟଟା ଆଉ ଟିକେ ବଢ଼ିଯାଉଛି। ମ୍ୟାମ୍, ୟାକୁ କାହା ସାଙ୍ଗରେ ଖାଇଲେ ଭଲ ଲାଗିବ? କିଛି ସସ୍ କି ଡିପ୍ କୋଉ ସାଙ୍ଗରେ?
ସସ୍ କୁହନ୍ତୁ, ପର୍ଟିକୁଲାର ଚଟଣି ସହିତ ଭଲ ଲାଗିବ, ନହେଲେ ଗ୍ରୀନ୍ ଚଟଣି ହଉ କି ପିଲାଙ୍କ ପାଇଁ ଆପଣ ଟମାଟୋ ସସ୍ ବି ଦେଇପାରିବେ। ତେଣୁ ମାନେ ଭେରାଇଟିଜ୍ ଆପଣ ଆଡ଼୍ କରିପାରିବେ। ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଟିକେ ହାଲକା ଅଦା ଇଏ କରିକି।
ଏଇଥିରେ ଆମେ ଚାହିଁଲେ ଆମେ ଯେଉଁ ଭେଜିଟେବଲ୍ସରେ ଏଥିରେ ପିଆଜ ବି କାଟିକି ଆମେ ପକେଇ ପାରିଥାନ୍ତେ ମ୍ୟାମ୍, ଯଦି ଆମେ କାଜୁ, ଠିକ୍ ଅଛି।
ଏବେ ଟିକେ କାଜୁ ଦେବେ।
ମ୍ୟାମ୍, ୟା ଛଡ଼ା ଆଉ କେଉଁ ଡ୍ରାଇ ଫ୍ରୁଟ୍ ଆମେ ପକେଇ ପାରିବା ଯଦି କାଜୁ ଆଭେଲେବଲ୍?
ଯଦି କିସମିସ୍ ପକେଇ ପାରିବେ। କିସମିସ୍ ଆଉ କାଜୁଟା ହିଁ ବେଟର୍ ରହିବ।
ଠିକ୍ ଅଛି।
ଗରମ ତେଲରେ ହିଁ କାଜୁଟାକୁ ଇଏ କରିଦେଲେ ସେ ଭଲସେ ହିଁ, ନହେଲେ ଅଧିକ ଯଦି ଗରମ ରହିବ ତେଲ ତ ସେଇଟା ଜଳିଯିବ। ତେବେ ଏଇ ସିଜନିଂକୁ ଆମେ ବ୍ୟାଟରରେ ଆଡ଼୍ କରିଦେବା।
ଠିକ୍ ଅଛି।
ସିଜନିଂକୁ ଭଲସେ ମିଶାଇଦେବା।
ଠିକ୍ ଅଛି।
ଆଉ ଟିକେ ଆକୁ ଫ୍ଲଫି କରିବା ପାଇଁ ଇନୋ ଆଡ଼୍ କରିବା।
ମ୍ୟାମ୍, ସେଇ ବ୍ୟାଟରରେ?
ସେଇ ବ୍ୟାଟର ହିଁ ଏବେ, କାରଣ ଇନୋଟା ଲାଷ୍ଟକୁ ଆଡ଼୍ କରିବେ, ଯେତେବେଳେ ଆମକୁ ପାନିୟରମ୍ ବନାଇବାର ଥିବ, ଜଷ୍ଟ ଲାଷ୍ଟକୁ ହିଁ ଇନୋଟା ଆଡ଼୍ କରିବେ।
ମ୍ୟାମ୍, ଇନୋ ଜାଗାରେ ଆମେ ଖାଇବା ସୋଡ଼ା ପକେଇ ପାରିବା ନା ଇନୋ ବେଟର?
ଇନୋଟା ଟିକେ ବେଟର। ଖାଇବା ସୋଡ଼ା ପକେଇ ପାରିବେ, ଷ୍ଟିଲ୍ ଇନୋଟା ପକେଇଲେ ଟିକେ ଆମର ହଜମ କରିବା ପାଇଁ ହିଁ ୟୁଜ୍ କରାଯାଉଛି।
ଠିକ୍ ଅଛି।
ଆଉ ଏଇଟା 1 ସ୍ପୁନ୍ ପକେଇବେ, 1 ଟି ସ୍ପୁନ୍ ପକେଇବେ, ବେଶୀ ପକେଇବେନି। ଆଉ ଯେତେ ପାରେ ରେଗୁଲାର ଇନୋଟାକୁ ୟୁଜ୍ କରିବେ। ଆମର ତ ଫ୍ଲେଭର୍ସ ବାଲା ଆସୁଛି, ବଟ୍ ରେଗୁଲାର ଇନୋଟାକୁ ସେଇଟାକୁ ୟୁଜ୍ କରିବେ। ତ ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ୟାକୁ ଆର ପାନିରମ୍ ବନେଇବା।
ପନିରମ ବନେଇବା ପାଇଁ ତାର ଏଇ ଛାଞ୍ଚଟା ତ ନିହାତି ଭାବରେ ଦରକାର।
ପାନିରମ୍ ମୋଲ୍ଡ ନିହାତି ଦରକାର, ମୋଲ୍ଡ ନହେଲେ ବନେଇ ହେବନି। ଆଉ ଟିକେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମେ ତେଲ ଆଡ଼୍ କରିବା।
ଠିକ୍ ଅଛି। ମ୍ୟାମ୍, ଏଇ ଯେଉଁ ବ୍ୟାଟର ଆମେ ୟୁଜ୍ କଲେ, ଯେଉଁଟାରେ କି ରାଗି ଅଛି, ସୁଜି ଅଛି, ସିମେଇ ଅଛି, ଏଇ ସେମ୍ ବ୍ୟାଟର ଇନକ୍ଲୁଡ଼ିଂ ଭେଜିଟେବଲ୍ସ ଆମେ ଯଦି ଏମିତି ପ୍ୟାନକେକ୍ ଟାଇପ୍ର କରିବା କି ଚିଲା ଟାଇପ୍ର କରିବା, ଯେମିତି ଚକୁଳି ହୁଏ ଆମର, ଅଟା ଚକୁଳି ହୁଏ, ସେମିତି ବି କରିହେବ?
ହୁଁ, କରିହେବ, ଛୋଟ ଛୋଟ କରିକି, ଛୋଟ ଛୋଟ ମିନି ପିଠା।
ନହେଲେ ଷ୍ଟିମ୍ ବି କରିପାରିବା, ଯେମିତି ଆମେ ଇଡଲିକୁ ଷ୍ଟିମ୍।
ଷ୍ଟିମ୍ ବି କରିପାରିବେ। ଯେହେତୁ ଆମେ ସୁଜି ଦହିର କମ୍ବିନେସନ୍ ରହୁଛି, ରାୱା ଇଡଲି ଯେମିତି କରାଯାଏ, ତ ସେଇ ଟାଇପ୍ର ବି ଷ୍ଟିମ୍ କରିକି କରିପାରିବେ।
ଠିକ୍ ଅଛି।
ତେଲ ଟିକେ ଦେବେ। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ମୋଲ୍ଡରେ ପକେଇବା। ତାକୁ ସିମ୍ କରିକି କରିବେ, ନହେଲେ ଭଲସେ ସିଝିବ ନାହିଁ।
ମ୍ୟାମ୍, ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍ଟାକୁ ଫ୍ଲିପ୍ କରି କୁକ୍ କରିବାକୁ ପଡ଼ିବ?
ହଁ।
So viewers, by the time ma'am ଆମର ଅପମ୍ କି ପାନିଆରମ୍ ପ୍ରିପେୟାର କରୁଛନ୍ତି, ଆପଣମାନେ ତ ଜାଣିଛନ୍ତି କି ଆଜିକାଲି ଚାରିଆଡ଼େ ଆମର ଚର୍ଚ୍ଚା ଅଛି ମିଲେଟ୍ସର। ସିଏ କୋଡୋ ମିଲେଟ୍ ହଉ କି ବାର୍ନୟାର୍ଡ଼ ମିଲେଟ୍ ହଉ କି ଫକ୍ସଟେଲ୍ ମିଲେଟ୍ ହଉ କି ମ୍ୟାମ୍ ଯେଉଁଟା ଫିଙ୍ଗର ମିଲେଟ୍ କରୁଛନ୍ତି, ଯେଉଁଟା ଆମର ମାଣ୍ଡିଆ କୁହାହେଉଛି। ସୋ ଏଇଟା ବହୁତ ହି ବେଶୀ ୟାକୁ ନ୍ୟୁଟ୍ରି ସିରିଏଲ୍ ସେଇଥିପାଇଁ କୁହାଯାଏ କ'ଣ ପାଇଁ କି ବିଲକୁଲ ହିଁ ନ୍ୟୁଟ୍ରିସନ୍ ପ୍ୟାକ୍ଡ ଥାଏ। ଆଉ ଏଇ ରିଗାର୍ଡ଼ିଂ ଆମର ଓଡ଼ିଶାର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ଆମର ଓଡ଼ିଶା ମିଲେଟ୍ସ ମିଶନ ବି ଚାଲିଛି। ତ ସେମାନଙ୍କର ଇଣ୍ଟେନସନ୍ ହିଁ ହେଲା କି ଆମେ କେତେ ବେଶୀ ୟୁଜେଜ୍ ଆଉ ପ୍ରମୋସନ୍ କରିପାରିବା ଆମର ଏଇ ଲଙ୍ଗ ଲଷ୍ଟ ମିଲେଟ୍ସ, ଯେଉଁଟାକି ଆମର ଅଛି ଇଣ୍ଡିଆର ହେରିଟେଜ୍। ତ ସେଇଟା ମ୍ୟାମ୍ ଏଇ ଆମକୁ ଯେଉଁ ରେସିପି ଦୁଇଟା କରିକି ଦେଖାଉଛନ୍ତି, ସେଇଟା ଏତେ ଇଣ୍ଟରେଷ୍ଟିଂ ଅଛି କ'ଣ ପାଇଁ କି ୟୁଜୁଆଲି ଆମେ ଭାବିଥାଏ କି ମିଲେଟ୍ସ ଏତେ ଟେଷ୍ଟି ହେଇପାରିବନି, ହେଲ୍ଦି ବଟ୍ ଏତେ ଟେଷ୍ଟି ହେଇପାରିବନି।
ଟେଷ୍ଟି ହେଇପାରିବନି।
ହଁ, ସେଇଥିପାଇଁ ଆମେ କିଡ୍ସ ମାନଙ୍କୁ ବି ପରସୁଏଡ୍ କରିପାରିନି କି ହଁ, ସେ ଖାଇବେ ବୋଲି। ବଟ୍ ଏଇ ଫର୍ମରେ କଲେ ତାଙ୍କୁ ଇଣ୍ଟରେଷ୍ଟିଂ ବି ଲାଗିବ, ଟେମ୍ପଟିଂ ବି ଲାଗିବ, ତାଙ୍କ ଇଣ୍ଟରେଷ୍ଟ ବି ବଢ଼ିବ କି ସେମାନେ ଖାଇବେ।
ସେମାନେ ମାଣ୍ଡିଆ ଖାଇବେ, କାରଣ ଆମର କ'ଣ ଛୁଆବେଳେ ବି ଆମେ ମାଣ୍ଡିଆ ଖାଇଛୁ। କିନ୍ତୁ ଆମ ଘର ମାନଙ୍କରେ କ'ଣ ମାଣ୍ଡିଆ ଯାଉ କରିଦିଅନ୍ତି, ଦହି ଟିକେ, ଗୋଟେ ଦିଟା ହିଁ ଆଇଟମ୍ କରାଯାଏ।
ଗୋଟେ ଦିଟା,
କିନ୍ତୁ ଏବେ ତ ପିଲା ଟିକେ ଇଣ୍ଟରେଷ୍ଟିଂ ନହେଲେ ସେମାନେ ଖାଉନାହାନ୍ତି। ଖାଲି ପିଲା
ଆଉ ମାଣ୍ଡିଆ ବି ଆଜିକାଲି ମ୍ୟାମ୍ ଗୋଟେ ଭର୍ସଟାଇଲ୍ ଇନଗ୍ରିଡିଏଣ୍ଟ ହେଇଗଲାଣି, ତାକୁ ବହୁତ ସାରା ଫର୍ମସରେ ଆମେ ପ୍ରିପେୟାର କରିପାରୁଛେ।
ବହୁତ ୟୁଜ୍ ମାନେ ଡିଫରେଣ୍ଟ ଭେରାଇଟିଜ୍ କରିକି ଆମେ ତାକୁ ସର୍ଭ କରିପାରିବା। ତ ଆକୁ ଲୋରୁ ମିଡ଼ିୟମ୍ ହିଟ୍ରେ ହିଁ ସିଝିବାକୁ ଦେବେ, କୁକ୍ କରିବାକୁ ଦେବେ।
ମ୍ୟାମ୍, ଏଥିରେ ଲିଡ୍ର କିଛି ଆବଶ୍ୟକତା ନାହିଁ?
ଲିଡ୍ ୟୁଜ୍ ବି କରିପାରିବେ, ୱିଦାଉଟ୍ ଲିଡ୍ ବି କରିପାରିବେ।
ଠିକ୍ ଅଛି।
ଯେହେତୁ ଆମେ କ'ଣ ମାନେ ସୁଜିଟାକୁ ଅଲରେଡ଼ି ଭିଜେଇ ଦେଇଛୁ, ତାକୁ ୱିଦାଉଟ୍ ଲିଡ୍ ବି ଆପଣ ପ୍ରପର୍ କୁକ୍ କରିହେବ।
ମ୍ୟାମ୍, ଏଇଟା ଆମେ ନର୍ମାଲ ଦହି ତା ସାଙ୍ଗେ ସର୍ଭ କରୁଛେ ନା ତା ସାଙ୍ଗରେ କିଛି ତାକୁ ଫ୍ଲେଭର ବି କରିପାରିବା?
ଫ୍ଲେଭର ବି କରିପାରିବେ ଆପଣ। ତା ଦେହରେ ଦହିରେ ଟିକେ ଟମାଟୋ ସସ୍ ପକାଇ ଦେଇକି ତାକୁ ଗୋଟେ ଫ୍ଲେଭର କରିପାରିବେ। ତନ୍ଦୁରୀ ସସ୍ ବି ପକେଇକି ବି ତାକୁ ତନ୍ଦୁରୀ ଟଚ୍ ଆଣି ଦେଇପାରିବେ। ଏଇଟା ମୋର ହେଇ ଆସିଲାଣି।
ଆଜ୍ଞା, ତାର ଦୁଇଟାକ ସାଇଡ଼ରୁ ବହୁତ ବ୍ୟୁଟିଫୁଲି ସେ ବ୍ରାଉନିଶ ବି।
ଟିକେ ବ୍ରାଉନିସ୍ ହେବ, ଟିକେ କଡ଼ା ହେବ। ପ୍ରପରଲି କୁକ୍ ହେଲେ ଟିକେ ଭଲ ଲାଗିବ।
ଆଜ୍ଞା, ତ ସେଥିପାଇଁ ତାକୁ କଣ୍ଟିନ୍ୟୁସଲି ଫ୍ଲିପ୍ କରୁଥିଲେ ବି ଦୁଇ ପଟ ସାଇଡ଼୍ ୟୁନିଫର୍ମଲି।
ଟିକେ ମଝିରେ ମଝିରେ ଫ୍ଲିପ୍ ନ କଲେ ସେ ଗୋଟେ ପଟ ହେଇଯାଉଥିବ, ଆର ପଟ ହେଉନଥିବ।
ଆଉ ଗୋଟେ ପଟ।
ତେବେ ୟାକୁ ଆମେ କାଢ଼ିଦେବା। ତ ଏଇଟା ଆମର ହେଇଗଲା ମାଣ୍ଡିଆ ସୁଜି ସିମେଇ ପାନିଆରମ। ଏବେ ଆପଣ ଟ୍ରାଏ କରନ୍ତୁ।
Sure ma'am. ବହୁତ ହି ବେଶୀ ଟେମ୍ପଟିଂ ଦିଶୁଛି ଲୁକ୍ ୱାଇଜ୍ ବି, ଆଉ ବହୁତ ସାରା ହେଲ୍ଦି ଇନଗ୍ରିଡ଼ିଏଣ୍ଟସ୍ ବି ଏଥିରେ ଅଛି। ବହୁତ ଗରମ ହେଇଛି, ମୁଁ ଏଇଟା ଟ୍ରାଏ କରି କହୁଛି କେମିତି ଲାଗୁଛି। ଆଜ୍ ମ୍ୟାମ୍ କହିଲେ କି ଆମେ ଗୋଟେ ସିମ୍ପଲ୍ ୟୋଗର୍ଟ ଡିପ୍ ସାଙ୍ଗରେ ବି ଏଇଟା ଖାଇପାରିବା କିମ୍ବା ଆମେ ଟମାଟୋ ସସ୍ରେ ବି ଖାଇପାରିବା। ତ ମୁଁ ଏଇଟା ଟ୍ରାଏ କରୁଛି ଫର୍ଷ୍ଟ। ବାହାରୁ କ୍ରିସ୍ପି ଅଛି, ଆଟ୍ the same time ଭିତରୁ ବହୁତ ସ୍ପଞ୍ଜି ଆଉ ଏରି ଅଛି, ଯେହେତୁ ଆମେ ସୋଡ଼ା, ଫ୍ରୁଟ୍ ସୋଡ଼ାଟା ଆଡ଼୍ କଲେ। ଭେଜିଟେବଲ୍ସ ବି ଏତେ ବେଶୀ ସିଝି ଯାଇନି, ସେ ଯେଉଁ କ୍ରଞ୍ଚଟା ବି ଆସୁଛି ତାର।
ପାଇଁ ସେଟାକୁ।
ବହୁତ ବଢ଼ିଆ ଲାଗୁଛି ଆଉ ପ୍ଲେନ୍ ୟୋଗର୍ଟ ସାଙ୍ଗରେ ଏତେ ଭଲ ଲାଗୁଛି। ସୋ ଭିଉଅର୍ସ, ଆପଣମାନେ ନିଜେ ବି ଯେମିତି ମ୍ୟାମ୍ କହିଲେ, ପ୍ଲେନ୍ ୟୋଗର୍ଟରେ ଆମେ ଟିକେ ବାର୍ବିକ୍ୟୁ ସସ୍ କି ତନ୍ଦୁରୀ ସସ୍ ଆଡ଼୍ କରିଦେଲେ ବି,
ଗ୍ରୀନ୍ ଚିଲି ସସ୍ ବି ଆଡ଼୍ କରିକି ବି ସେଟା ଏନହାନ୍ସ କରିଦେବ।
ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ହେଲ୍ଦି ବି ଲାଗିଲା ଆଉ କିଡ୍ସ ମାନଙ୍କ ପାଇଁ ତ ବହୁତ ହି ବଢ଼ିଆ। ଆପଣ ଯଦି ଚାହୁଁଛନ୍ତି, ଏଇଟାକୁ ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ, ନହେଲେ ma'am evening time ଟି ସ୍ନାକ୍ରେ ବି ଖାଇପାରିବେ।
Evening snacks ରେ ବି